ଏସିଆ ମହାଦେଶର ସର୍ବଶ୍ରେଷ୍ଠ ବା ସବୁଠାରୁ ଅଧିକ ବଡ଼ ସେତୁ ହେଉଛି ଝୁଲା ସେତୁ। ଯେଉଁ ଝୁଲା ସେତୁ ଗତ 2006 ମସିହାରେ ବିଶ୍ୱଭୂଷଣ ହରିଚନ୍ଦନ ମନ୍ତ୍ରିମଣ୍ଡଳରେ ଥିଲାବେଳେ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ସେତେବେଳେ ସମୀର ଦେବ, ପ୍ରମିଳା ମଲ୍ଲିକ, ଦେବୀପ୍ରସାଦ ମିଶ୍ର, ଭର୍ତ୍ତୃହରି ମହତାବ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କାଳିନ୍ଦୀ ବେହେରା, ରବୀନ୍ଦ୍ର ମଲ୍ଲିକ, ପ୍ରତାପ ଜେନା, ପ୍ରଭାତ ରଞ୍ଜନ ବିଶ୍ୱାଳ, ପ୍ରାୟ କଟକ ଜିଲ୍ଲାର ସମସ୍ତ ବିଧାୟକ ଏହି ଝୁଲା ବ୍ରିଜ୍ ଉଦ୍ଘାଟନ ହେଲାବେଳେ ଯୋଗ ଦେଇଥିଲେ। ଆଉ ଆମେ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ଚିତ୍ର ଦେଖାଉଛୁ ଝୁଲାପୋଲ। ଇଏ ହେଉଛି କାର୍ତ୍ତିକ ମାସର ପଞ୍ଚୁକ, ଦ୍ୱିତୀୟ ପଞ୍ଚୁକ ଏବଂ ଆସନ୍ତାକାଲି ବଡ଼ ଓଷା। ଏ ବଡ଼ ଓଷା ପାଇଁ ଧବଳେଶ୍ୱର ଝୁଲାପୋଲକୁ ଗତ ବର୍ଷଠାରୁ ଗୁଜୁରାଟରେ ଯେତେବେଳେ ଟ୍ରାଜେଡ଼ି ହେଲା, ଝୁଲାପୋଲ ଟ୍ରାଜେଡ଼ି ହେଲା, ସେ ସମୟରେ ଏଇ ଝୁଲାପୋଲକୁ ବନ୍ଦ କରିଦେଇଥିଲେ ରାଜ୍ୟ ସରକାର ଏବଂ ଅଦ୍ୟାବଧି ଗୋଟିଏ ବର୍ଷ ହୋଇଗଲାଣି ଝୁଲାପୋଲର ମରାମତି କରାଯାଉନାହିଁ କିମ୍ବା ଭକ୍ତ ବା ଶ୍ରଦ୍ଧାଳୁମାନଙ୍କୁ ଆ ଭିତରେ ଯିବାକୁ ମଧ୍ୟ ଅନୁମତି ଦେଉନାହିଁ ଆଠଗଡ଼ ପ୍ରଶାସନ। ସତେ ଯେମିତି ଲାଗୁଛି ଝୁଲାପୋଲ କେବଳ ପିଲାମାନଙ୍କର ପାଠପଢ଼ା ବହିରେ ରହିଯିବ। ଝୁଲାପୋଲ ଯଦି ପିଲାମାନେ ପାଠ ପଢ଼ୁଛନ୍ତି, ଯେତେବେଳେ ସାର୍ ପଚାରିବେ ଯେ ଆମ ରାଜ୍ୟରେ ଓଡ଼ିଶାରେ ଝୁଲାପୋଲ କେଉଁଠି ଥିଲା, ସମସ୍ତେ କହିବେ ଧବଳେଶ୍ୱରରେ ଝୁଲାପୋଲ ଥିଲା। ଏ ଝୁଲାପୋଲ ବର୍ତ୍ତମାନ ପିଲାମାନଙ୍କ ପାଠପଢ଼ା ବହିରେ କେବଳ ଶୋଭାବର୍ଦ୍ଧନ କରିବ। ତେଣୁ ଏଠି ଆଉ ଜନସାଧାରଣ ବା ଶ୍ରଦ୍ଧାଳୁ ଭକ୍ତ କାହାକୁ ଛଡ଼ାଯାଉ ନାହିଁ ଗତ ବର୍ଷ ଠାରୁ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ବଡ଼ ଓଷା ସମୟରେ, ପଞ୍ଚୁକ ସମୟରେ ଏଠାରେ ଝୁଲାପୋଲରେ ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର, ଭକ୍ତଙ୍କର ଭିଡ଼ ଲାଗି ରହୁଥିଲା, ଆଜି ଗତ ଏକ ବର୍ଷ ହେଲାଣି ଝୁଲାପୋଲ ସମ୍ପୂର୍ଣ୍ଣ ଖାଁ ଖାଁ। କେବଳ ପୂଜକମାନେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ମଞ୍ଚେଶ୍ୱରରୁ ଯେଉଁମାନେ ପୂଜକମାନେ ରହିଛନ୍ତି, ସେମାନେ ଯାଉଛନ୍ତି ଧବଳେଶ୍ୱରକୁ ଦର୍ଶନ ପୂଜା କରିବା ପାଇଁ ଯାଉଛନ୍ତି, ବାବା ଧବଳେଶ୍ୱରଙ୍କୁ ପୂଜା କରିବାକୁ ଯାଉଛନ୍ତି ଧବଳେଶ୍ୱରକୁ। ଏଠି ସିଧାସଳଖ ଦେଖୁଛନ୍ତି, ଖାଁ ଖାଁ ଲାଗୁଛି ଝୁଲାପୋଲ। ଏଠି ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଚିତ୍ର ବର୍ତ୍ତମାନ ଦେଖାଉଛି। ଏ ଝୁଲାପୋଲ ସମ୍ପୂର୍ଣ୍ଣ ଭଲ ଅଛି, ଏହା ନିଃସନ୍ଦେହରେ କୁହାଯାଇପାରେ ଏବଂ ଏହାର ଆବଶ୍ୟକତା ଥିଲା 600 ଲୋକ, 600, 600, 1200 ଲୋକ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାର ଦୁଇ ପଟେ ଯିବା ଆସିବା କରୁଥିଲେ। ପରବର୍ତ୍ତୀ ସମୟରେ ଏହାର ଲୋକ ସଂଖ୍ୟା 1000କୁ ଖସିଲା, ପରବର୍ତ୍ତୀ ସମୟରେ 800, ତାପରେ 600 ଲୋକ ଯିବା ଆସିବା କଲେ। ଯେତେବେଳେ ଝୁଲାପୋଲ ଟ୍ରାଜେଡ଼ି ହେଲା ଗୁଜୁରାଟରେ, ସେଇ ସମୟଠାରୁ ଝୁଲାପୋଲକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କିନ୍ତୁ ଏଇ ଝୁଲାପୋଲ ପାଇଁ ପ୍ରତ୍ୟେକ ବର୍ଷ ଆସୁଥିଲା ଲକ୍ଷ ଲକ୍ଷ ଟଙ୍କା ଆସୁଥିଲା କାମ କରିବା ପାଇଁ, କିନ୍ତୁ ବାଟମାରଣା ହେଉଥିଲା। ତେଣୁ ଏଠି ଆପଣ ଦେଖନ୍ତୁ ସିଧାସଳଖ ଏଇ ଝୁଲାପୋଲ ଜାଣିଶୁଣି ଏହାକୁ ବର୍ତ୍ତମାନ ଖରାପ କରିଦିଆଯାଇଛି, ଏହାର ମରାମତି କରାଯାଉନାହିଁ। ଯାହାଫଳରେ ଝୁଲାପୋଲ ଗତ ପ୍ରସ୍ତୁତି ବୈଠକ ବେଳେ, ଧବଳେଶ୍ୱର ପ୍ରସ୍ତୁତି ବୈଠକ ବେଳେ ଆମେ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲୁ ଝୁଲାପୋଲ କାମ କେବେ ଆରମ୍ଭ ହେବ ଏବଂ ଜିଲ୍ଲାପାଳ ମହୋଦୟ କହିଥିଲେ ଯେ ଚଳିତ ବର୍ଷ ବଡ଼ ଓଷା ପୂର୍ବରୁ ଝୁଲାପୋଲ କାମ ଶ୍ରଦ୍ଧାଳୁମାନଙ୍କ ପାଇଁ କାମ କରାଯିବ ଏବଂ ଖୋଲି ଦିଆଯିବ। କିନ୍ତୁ ଅଦ୍ୟାବଧି ଝୁଲାପୋଲର କାମ ହୋଇପାରିଲା ନାହିଁ କି ଝୁଲାପୋଲରେ ଆଉ ଲୋକମାନେ ବା ଶ୍ରଦ୍ଧାଳୁ ଭକ୍ତମାନେ କେବେ ଯିବେ ତାହା ମଧ୍ୟ ସନ୍ଦେହ ଘରରେ। କେବଳ ଝୁଲାପୋଲକୁ ଆପଣମାନେ ସିଧାସଳଖ ଦେଖିପାରିବେ ପିଲାମାନଙ୍କର ପାଠପଢ଼ା ବହିରେ କିମ୍ବା ଯେଉଁ ଭିଡ଼ିଓ ଗୁଡ଼ିକ ସବୁ ଅପଲୋଡ଼ ହେଉଛି, ଯେକୌଣସି ମିଡ଼ିଆକୁ ଅପଲୋଡ଼ କରୁଛନ୍ତି ନିଜ ନିଜ ଚ୍ୟାନେଲ୍ ମାନଙ୍କରେ, ସେ କେବଳ ଝୁଲାପୋଲ ଦେଖିବାକୁ ପାଇବେ କେବଳ ପିଲାମାନଙ୍କର ପାଠପଢ଼ା ବହିରେ। Bureau news, ଉଦୟ 11.com।